ଗୁଡ୍ ଇଭିନିଂ, ନୂଆଖାଇ ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଆମର କୁନୁଆ ସବ୍ ପଲେଇ ଗଲେନ ସମସ୍ତେ, ଦାଦା ଘରେ ସମସ୍ତେ ପଲାଲେ, ତ ଘର ପୁରା ଇହାଦେ ଖାଲି ଖାଲି ହେଇଯାଇଛେ। ଆଉ ନା ପୁରା ବୋର୍ ଲାଗୁଛେ, କେନ୍ତା କେନ୍ତା ଲାଗୁଛେ। ଆଉ ଏଇଥର ଗଣେଶ ପୂଜା ବି ମୁଇଁ ଦେଖି ଯାଇ ନା ପାରିନ, କାମ ଧାମ ନୂଆଖାଇ ଚକ୍କରରେ। ତ ଆଜିକା ଅଛନ୍ ତାହେଲେ ଗଣେଶ, ତ ସେଥିର୍ଲାଗି ବୋଲିକିରି ଆଜି ଟିକେ ଏଇଟା ଗଣେଶ ପୂଜା ଦେଖି ଯିବାର୍ ଲାଗି ବାହାରଲୁ। ଆଉ ଆମେ ଚାରି ମାଇ ପିଲା ଯାଉଛୁ, ଆଜ୍ଞା, ମୁଇଁ ଆଉ ନିନି ମାନେ ଦୁଇଟା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖମା ଆଜିକା ଗଣେଶ ପୂଜା ବରଗଡ଼ର ଆମର୍। ଆଉ ଯେନ୍ନ ଯେନ୍ତା ବି ମୁଇଁ ଦେଖମି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଦେଖାମି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଦେଖୁନ୍, ଅମିଷା, ଅନୁଷ୍କା, ଆଜ୍ଞା ଏଇଟା ଗାଡ଼ିରେ ବସଲେନ, ମୁଇଁ ବି ଯାଉଛେଁ ବସମି। ତ ଚାଲୁନ୍ ଯିମା ଆଜିକା ଗଣେଶ ପୂଜା ଦେଖି। ତ ନା ଏଇଟା ପହିଲାରୁ ଆମେ ଆସିଲୁ କି ଆମର ଗୋବିନ୍ଦପାଲିର ଗଣେଶ ପୂଜା ଏଇଟା ଚାଲିଛେ। ଆଉ ଦେଖୁନ୍ କେନ୍ତା ଡେକୋରେସନ୍ କରିଛନ୍ ଯେ, ଭଗବାନ କେନ୍ତା ଦିଶୁଛନ୍ ଦେଖୁନ୍ ଆପଣମାନେ। ଆଉ ବହୁତ ବଢ଼ିଆ ସଜେଇଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍, ଆମେ ପଲେଇ ଆସ୍ଲୁ ନ ଇଟା ମାଷ୍ଟର ଟିକରା। ଆଉ ଇଟା ହଉଛନ୍ ମାଷ୍ଟର ଟିକରାର ଗଣେଶ ଭଗବାନ। ତ ଦେଖୁନ୍, ବହୁତ ସୁନ୍ଦର ଦିଶୁଛନ୍ ଆଉ ବହୁତ କ୍ୟୁଟ୍ ଦିଶୁଛନ୍। ଦେଖୁନ୍, ବହୁତ ସୁନ୍ଦର ସଜା ହେଇଛେ। ଫ୍ରେଣ୍ଡ, ଇଟା ନା ଦେଖୁନ୍, ଆମେ ପଲେଇ ଆସ୍ଲୁ ନ ସୁଭାଷ ନଗର। ଆଉ ଇଟା ଆପଣମାନେ ଦେଖିପାରୁଥିବେ, ଦେଖୁନ୍ ସୁଭାଷ ନଗର ଆମର ଗଣପତି ବାବା। ମୁଇଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦଉଛେ। ଦେଖୁନ୍, ଗଣପତି ବାବା କେନ୍ତା ମୟୂରରେ ବସିକିରି ମାନେ ଅଛନ୍, ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଦିଶୁଛନ୍। ତାପରେ ନା ଆମେ ଏଇଟା ବସ୍ ଷ୍ଟେସନ୍ ବାଟୁ ଯାଉଛୁଁ ଦେଖି। ଆମର ଆଜ୍ଞା କହିଲେ କି ଗାଡ଼ିରେ ତେଲ ନାଇନ, ତେଲ ଟିକେ କମ୍ ଅଛେ, ତ ତେଲ ଟିକେ ଭରିଦେମା କହିଲେ। ତ ଏଇଟା ଆମେ ଯାଉଛୁଁ ବସ୍ ଷ୍ଟାଣ୍ଡ ବାଟୁ ଦେଇକିରି ପେଟ୍ରୋଲ ପମ୍ପ। ତ ଚାଲୁନ୍, ଆଗକେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ପେଟ୍ରୋଲ ପମ୍ପରେ ବହୁତ ସାରା ଭିଡ଼ ଅଛନ୍। ଆଉ ମୁଇଁ ଏଟା ଦେଖେଇ ଦଉଛେ, ଦେଖୁନ୍ ବେଲବୁଡ଼ାର ଏଇଟା ଭ୍ୟୁ କେନ୍ତା ଦିଶୁଛେ ପେଟ୍ରୋଲ ପମ୍ପ। ଦେଖୁନ୍, ବହୁତ ସାରା ଭିଡ଼ ଅଛନ୍। ଆଉ ଗାଡ଼ିରେ ତେଲ ଟିକେ ପକେଇ ସାରିଲା ପରେ ନା ଆମେ ଏଇଟା ପଲେଇ ଆସିଲୁ ନ ଆମର୍ ବରଗଡ଼ର ଧରମଶାଲା। ଆଉ ବରଗଡ଼ର ଧରମଶାଲାରେ ସବୁଥିରୁ ବହୁତ ବଢ଼ିଆ ଗଣେଶ ଅନା ହେସି ଆଉ ବହୁତ ବଢ଼ିଆ ପୂଜା ପାଠ ହେସି। ତ ଚାଲୁନ୍ ଦେଖମା ଆଜିକା କେନ୍ତା ଗଣେଶ ଆସିଛନ୍। ତ ଏଇଟା ଦେଖୁନ୍, ପହଲା ଆମେ ପଲେଇ ଆସିଲୁ ନ ଗେଟ୍ ସାମ୍ନାକେ। ଆଉ ଗେଟ୍ ଦେଖୁନ୍, ଇ ବର୍ଷ ଦେଖୁନ୍ ତ୍ରିରଙ୍ଗା କଲର୍ର ଗେଟ୍ ହିଁ କରିଛନ୍। ଆଉ ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଭିଡ଼ ବି ହଉଛନ୍ ଇନ। ତ ଚାଲୁନ୍, ଧୀରେ ଧୀରେ କରି ଆଗକେ ଯିମା ଆଉ ଆଗକେ ଯାଇକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ ସବୁ କିଛି। ତ ଦେଖିପାରୁଥିବେ, ଦେଖୁନ୍, ଭିଡ଼ ଲାଗି ଏଇଟା ସମସ୍ତେ ଆନା ଜାନା କରୁଛନ୍ ଭିଡ଼ରେ। ଆଉ ନା ଦୁକାନ ବଜାର ବି ଆସିଛେ ହେନ୍ତା, ଦେଖିପାରୁଥିବେ। ଏଇଟା ସାଇଡ଼ରେ ଅଛେ, ଖେଳଣା ଦୁକାନ ଆସିଛେ ଛୁଆକର, ଆଉ ବେଲୁନ ବି ବିକ୍ରି ହଉଛେ ଇନ ଦେଖୁନ୍। ତ ଚାଲୁନ୍ ଫେର୍ ଆଗକେ ଯିମା। ଆଉ ଏଇଟା ଗେଟ୍ ଦେଖିପାରୁଥିବେ ଆପଣମାନେ। ତ ମୁଇଁ ଏଇଟା ଭିତରକେ ପ୍ରବେଶ କରୁଛେ ଧୀରେ ଧୀରେ କରି। ତ ଚାଲୁନ୍, ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖାଉଛେ ଆଜିକା। ଆଉ ଇନ ଦେଖିପାରୁଥିବେ ଆପଣମାନେ, ଗଣେଶକୁ ଦର୍ଶନ କରବାର୍ ଲାଗି କେତେ ଭିଡ଼ ଅଛନ୍ ଯେ, ବହୁତ ସାରା ଭିଡ଼ ଅଛନ୍। ଆଉ ଦେଖିପାରୁଥିବେ, ଦେଖୁନ୍ ଗଣେଶକୁ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛନ୍ ଯେ। ଆଉ ଧୀରେ ଧୀରେ ଆଉ କେନ୍ତା ସବୁ ଲାଇଟିଂ ତାଙ୍କର ଦେଖୁନ୍ କେତେ ସୁନ୍ଦର ଦିଶୁଛେ ସବୁ। ତାମାନେ LED ଲାଗିଛେ ପଛଆଡ଼େ, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ପଦମ ଫୁଲଟା ଫୁଟୁଛେ ବଲବେ ଯେନ୍ତା ସୁନ୍ଦର ଦିଶୁଛେ ଯେ ପୁରା। ଆଉ କେତେ ସୁନ୍ଦର ଦେଖାଯାଉଛନ୍ ଇନୁ ଦେଖୁନ୍ ଆପଣମାନେ। ଆଉ ଆମର ବରଗଡ଼ର ଧରମଶାଲାର ଗଣେଶଟା। ଆଉ ଭିଡ଼ିଓ ମାଧ୍ୟମରେ ଦେଖିକିରି ଆପଣମାନେ ଦର୍ଶନ କରୁନ୍। ଭଗବାନ ଶ୍ରୀ ଗଣେଶକୁ ତ ଆପଣମାନେ ଦର୍ଶନ କଲେ। ତ ଏଇଟା ଦେଖୁନ୍ ତାଙ୍କର ମୂଷା, ଆଉ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍, ବସିଛନ୍ ମୂଷିକ ରାଜା, ବହୁତ ସୁନ୍ଦର ଲାଗୁଛନ୍, ଦେଖିପାରୁଥିବେ। ଏଟା ଦେଖିପାରୁଥିବେ ଦେଖୁନ୍, ଯିଏ ବି ଆସୁଛନ୍ ନା ଗଣେଶଙ୍କର ଫଟୋ ଆଉ ଭିଡ଼ିଓ ସମସ୍ତେ ନେଇକିରି ଯାଉଛନ୍। ଆଉ ଦେଖିପାରୁଥିବେ ଏନ ଦେଖୁନ୍ କେନ୍ତା ଫଟୋ ଆଉ ଭିଡ଼ିଓ କରୁଛନ୍ ଗଣେଶଙ୍କର। ଆଉ ଏଇନ ଆପଣମାନେ ଦେଖିପାରୁଥିବେ ଛୁଆମାନେ କେନ୍ତା ଭୋଗ ବାଣ୍ଟୁଛନ୍, ବୁନ୍ଦି ଭୋଗ। ତ ନା ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଯେହେତୁ ଆସିଛୁ, ଭୋଗ ବି ଟିକେ ଟିକେ ଖାଇଦମା ଆଉ ଯିମା। ତ ଏଇଟା ଦେଖୁନ୍, ମୁଇଁ ବି ଭୋଗ ମାଗୁଛେଁ ଖାଇବାର୍ ଲାଗି। ଆଉ ଏଇଟା ଭୋଗଟା ଦେଇଦେଲେ ନା ତ ମୁଇଁ ଖାଉଛେଁ ଭୋଗ। ଧରମଶାଲାର ଗଣେଶ ତ ଆମେ ଏବେ ଦର୍ଶନ କରିଦେଲା। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ତଲିପଡ଼ା ସମଲେଇ ମନ୍ଦିର। ତ ଚାଲୁନ୍ ଏବେ ସମଲେଇ ମନ୍ଦିର ପାଖେ ଦେଖୁନ୍ ଏଇଟା ଗଣେଶ ପୂଜା ଚାଲିଛେ। ତ ନା ଇନ ତଲିପଡ଼ାର ଗଣେଶ ପୂଜା ଟିକେ ଦେଖମା ଆଜି। ଆଉ ଇନ ଦେଖିପାରୁଥିବେ ଦେଖୁନ୍, ଭଗବାନ ବି ଟିକେ ଟିକେ ଦିଶୁଛନ୍।
जाते हैं उस बालक को अंतिम पारी वो समझाते हैं, गलती ना कर छोड़ दे रास्ता तू पछताए।
ଆଉ ଏଟା ଦେଖିପାରୁଥିବେ ଆମର ତଲିପଡ଼ାର ଗଣେଶ ଭଗବାନ, ଆଉ କେନ୍ତା ଦିଶୁଛନ୍ ଦେଖୁନ୍, ହଳଦିଆ ବସ୍ତ୍ର ଧାରଣ କରିଛନ୍। ଆଉ ତାଙ୍କର ପଛାଡ଼େ ଦୁଇଟା ହାତୀ ଦେଖୁନ୍, ଦୁଇଟା କଳସ ଢାଲୁଛନ୍। ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଦେଖବାର୍ ଲାଗି ପୁରା ଦେଖୁଥିଲେ ନା ଦେଖୁଥା ଭଳିଆ ଲାଗୁଛନ୍ ଭଗବାନ। ଆଉ ଏଇଟା ଦେଖୁନ୍ ଆମର ତଲିପଡ଼ା। ତ ଆମେ ବି ଇନ ଦୁଇ ମା ଝି ଫଟୋ ହେଲୁ। ତଲିପଡ଼ାରେ ଦେଖି ସାରିଲା ପରେ ନା ଏଇଟା ଆମେ ପଲେଇ ଆସିଲୁ ମନାବନ୍ଧ ପଡ଼ା। ଆଉ ଏଇଟା ଦେଖୁନ୍ ମନାବନ୍ଧ ପଡ଼ାର ଭଗବାନ ଗଣେଶ। ଆଉ ଇ ଗଣେଶକୁ ଆପଣମାନେ ଦେଖିପାରୁଥିବେ ଦେଖୁନ୍, ମାନେ ସିଂହ ଉପରେ ବିରାଜମାନ କରିଛନ୍, ଦେଖିପାରୁଥିବେ। ତାପରେ ନା ଆମେ ଏଇଟା ମନାବନ୍ଧ ପଡ଼ାର ଗଣେଶ ଦେଖି ସାରିଲା ପରେ ନା ଏଇଟା ପଲେଇ ଆସିଲୁ ଦେଖୁନ୍ ଆମେ କଲେଜ ରୋଡ଼କେ। ଆଉ ଇନ ଦେଖମା କଲେଜ ରୋଡ଼ର ଗଣେଶ। ତ ଦେଖିପାରୁଥିବେ ଦେଖୁନ୍ କେନ୍ତା ଡେକୋରେସନ୍ କରାହେଇଛେ। ଆଉ ଗେଟ୍ ବି ଦେଖୁନ୍ ବହୁତ ସୁନ୍ଦର ଲାଗୁଛେ ଗେଟ୍ଟା। ତ ଚାଲୁନ୍ ଭିତରକେ ଯିମା ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ କଲେଜ ରୋଡ଼ର ଗଣେଶ ପୂଜା। ଆଉ ଏଇଟା ଦେଖୁନ୍, ମୁଇଁ ଗଣେଶଙ୍କର ପାଖକେ ପଲେଇ ଆସିଲିନ ଧୀରେ ଧୀରେ। ଆଉ ଦେଖିପାରୁଥିବେ ଗଣେଶ ଦେଖୁନ୍ କେତେ ବଡ଼ ଗଣେଶ। ଆଉ ଛୁଆ ଦୁଇଟା ବି ପଲେଇ ଯାଇଛନ୍ ପାଖକେ ଗଣେଶଙ୍କର। ତ ଦେଖୁନ୍ ଏଟା ବହୁତ ସୁନ୍ଦର ଲାଗୁଛନ୍ ଦେଖୁନ୍ ପୁରା ମହାରାଜ। ଆଉ ଏଟା ଡେକୋରେସନ୍ ବି ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛେ ସବୁ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଛୋଟ ଛୋଟ ଘଣ୍ଟି ମାନେ ଉପରେ ଦେଇକିରି ଡେକୋରେସନ୍ କରାହେଇଛେ। ପଛଆଡ଼େ ବି ସାଇଡ଼ରେ ଦେଖୁନ୍ ଗଣେଶଙ୍କର ଏଟା ଘଣ୍ଟି ମାନେ ଯେନ୍ ଛୋଟ ଛୋଟଟା ଲାଗିଛେ। ଆଉ ବହୁତ ସୁନ୍ଦର ସିମ୍ପଲ ଡେକୋରେସନ୍ ହେଇଛେ ପୁରା। ଆଉ ଏଇଟା ନା ଦେଖୁନ୍, ଆଉ ଏଇଟା ତାମାନେ କାର୍ଯ୍ୟକ୍ରମ କାଣା କାଣା ଅଛି କଲେଜ ରୋଡ଼ ଗଣେଶ ପୂଜାର ଯେ ମୁଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେ। ତ ଯେନ୍ମାନେ ବି ଚାହିଁବେ ଆସିକିରି ଦେଖିକିରି ଯାଇପାରିବେ। ତ ଏଇଟା ଦେଖୁନ୍, ଏଇଟା ଅଛି ସବୁ କାର୍ଯ୍ୟକ୍ରମ ଗଣେଶ ପୂଜା ଲାଗି। ଆପଣମାନେ ତ ଦେଖିଲେ ଆମର ବରଗଡ଼ର ଗଣେଶ ପୂଜା। ମୁଇଁ ଯେତ୍କି ବି ଦେଖିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆହୁରି ନା ବହୁତ ଜାଗାରେ ଗଣେଶ ପୂଜା ହେଇଛେ, କିନ୍ତୁ ମୁଇଁ ସେ ଜାଗାମାନଙ୍କୁ ଯାଇ ନା ପାରି କି ଆପଣମାନଙ୍କୁ ଦେଖେଇ ନା ପାରି। ମୁଇଁ ଯେତ୍କି ଦେଖିଲି ହେତ୍କି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।